ବାରାହା ଫାଶରେ ବିଦ୍ୟୁତ ଆଘାତରେ ପ୍ରେମିକ ମୃତ୍ୟୁ। କୋରାପୁଟ ଜିଲ୍ଲାର ସିମିଳିଗୁଡ଼ା ବ୍ଲକ ବାଙ୍କଜିଲ୍ଲା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଆଲିଗାଁ ସ୍କୁଲ ନୂଆପୁଟ କୋଫିବାଡ଼ ନିକଟସ୍ଥ ଏକ ଅଳସୀପଦା ଅଞ୍ଚଳରେ ଦୁର୍ଭାଗ୍ୟଜନକ ଘଟଣା ଘଟିଥିବା ଦେଖିବାକୁ ମିଳିଛି। ବିଦ୍ୟୁତ ଆଘାତରେ ଏକ 20 ବର୍ଷୀୟ ଯୁବକ ମୃତ୍ୟୁ ହୋଇଥିବା ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ସ୍ଥାନୀୟ ସୂତ୍ର ଅନୁସାରେ ଦୁଧାରୀ ଗ୍ରାମ ପଞ୍ଚାୟତ ଘାଟଗୁଡ଼ା ଗ୍ରାମର ଜଣେ ଯୁବକ ରାତି ସମୟରେ ନିଜ ପ୍ରେମିକଙ୍କୁ ଦେଖା କରିବା ନିମନ୍ତେ ଏକ ସାଙ୍ଗ ସହିତ ଆଲିଗାଁ ସ୍କୁଲ ନିକଟସ୍ଥ କଫିବାଡ଼ ଗ୍ରାମରେ ପହଞ୍ଚିଥିଲେ। ଯୁବକଟି ନିଜ ପ୍ରେମିକା ସହ ଦେଖା କରି ରାସ୍ତା କଡ଼ରେ ଥିବା ଏକ ଅଳସୀ ପଦା ଭିତରକୁ କଥା ହେବା ପାଇଁ ପଶିଥିଲେ। ଏହି ସମୟରେ ବାରାହା ଫାଶରେ ବିଦ୍ୟୁତ ସଂଯୋଗ କରିଥିବା ବେଳେ ପ୍ରେମିକ ବିଦ୍ୟୁତ ଆଘାତରେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଏ ଅଘଟଣ ଘଟିବା ମାତ୍ରେ ପ୍ରେମିକା ଭୟଭୀତ ହୋଇ ନିଜ ଘରକୁ ଧାଇଁ ଚାଲି ଯାଇଥିଲେ। ପ୍ରେମିକର ସାଙ୍ଗ ଘଟଣାଟିକୁ ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। ସିମିଳିଗୁଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି କୋରାପୁଟ ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ପୋଲିସ ବର୍ତ୍ତମାନ ଘଟଣାର ସଠିକ କାରଣ ଖୋଜିବା ପାଇଁ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସିମିଳିଗୁଡ଼ାଠାରୁ ଦେବେନ୍ଦ୍ର ଖିଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।